ଆଜିର ଭିଡ଼ିଓ ମ୍ୟାଥ୍ ଟ୍ରିକ୍ ଟପିକ୍ ହେଉଛି ସ୍କୋୟାର ରୁଟ୍ କାଲକୁଲେସନ୍, ଅର୍ଥାତ୍ ଆପଣ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବେ, ଯାହାକି ଟ୍ରିକ୍ ସାହାଯ୍ୟରେ, ଅତି ସହଜ ଟ୍ରିକ୍। ଆପଣ ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ ଏହି ଟ୍ରିକ୍ ସାହାଯ୍ୟରେ ଆପଣ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଟେବୁଲଟି ମନେ ରଖିବାକୁ ହେବ। ଏହି ଟେବୁଲଟି କ'ଣ ଦେଖନ୍ତୁ। ଟେବୁଲରେ ତିନୋଟି କଲମ ହେଇଛି, number, square, unit digit of square। ନମ୍ବରରେ ରହିଲା 1, 2, 3, 4, 5, 6, ଏ ପ୍ରକାର 10 ପର୍ଯ୍ୟନ୍ତ। ସ୍କୋୟାରରେ ରହିଲା ଏଇ ନମ୍ବରର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 4 ଚଉ 16, ଏ ପ୍ରକାର 10ର ସ୍କୋୟାର 100 ପର୍ଯ୍ୟନ୍ତ ଆପଣଙ୍କର ରହିଲା। ଏଇଟା ଜାଣିଲେ। ଏଇଟା ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଅଫ୍ ସ୍କୋୟାର କ'ଣ? ଦେଖନ୍ତୁ, ଆପଣ ଯୋଉ ସ୍କୋୟାର ବାହାର କଲେ, ଏ ସ୍କୋୟାରର ଏକକ ସ୍ଥାନରେ ଯେଉଁ ଅଙ୍କ ରହିଲା, ୟୁନିଟ୍ ଡିଜିଟ୍ ହେଉଛି ସେତିକି। 1ର ଏ ତ ଗୋଟିଏ ଅଙ୍କ ଅଛି, ତେଣୁ 1, 4ର 4, 9ର 9। କିନ୍ତୁ 16ର ଦେଖନ୍ତୁ, ଏକକ ସ୍ଥାନରେ 6 ଥିବାରୁ ଏଠି ୟୁନିଟ୍ ଡିଜିଟ୍ ହେଉଛି 6। ଏଠି 25ର ଏକକ ସ୍ଥାନରେ 5 ଥିବାରୁ ୟୁନିଟ୍ ଡିଜିଟ୍ 5। ସେଇ ପ୍ରକାର ଦେଖନ୍ତୁ, 81ର ଏକକ ସ୍ଥାନରେ 1 ଥିବାରୁ ୟୁନିଟ୍ ଡିଜିଟ୍ 1, 100ର ଏକକ ସ୍ଥାନରେ 0 ଥିବାରୁ ୟୁନିଟ୍ ଡିଜିଟ୍ 0। ତେବେ ଟେବୁଲଟିକୁ ଦେଖିଲେ କିପରି କାମରେ ଲାଗୁଛି, ଆସନ୍ତୁ ଗୋଟିଏ ପ୍ରଶ୍ନ କରିକି ଆମେ ସମାଧାନ କରିକି ଦେଖିବା କିପରି ସମାଧାନ ହେଉଛି। ଦେଖନ୍ତୁ, ଏଠାରେ ଗୋଟିଏ ପ୍ରଶ୍ନ ଦେଇଛି। ଆମେ ଟ୍ରିକ୍ ସାହାଯ୍ୟରେ ଏହି ସ୍କୋୟାର ରୁଟ୍ ବାହାର କରିବା। କିପରି ବାହାର କରିବା, ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ମନେ ରଖିବାକୁ ହେବ, ଆପଣ ସ୍କୋୟାର ରୁଟ୍ ହିଁ ବାହାର କରୁଛନ୍ତି, ତେଣୁ ଡାହାଣ ପଟୁ ଦୁଇଟି ସ୍ଥାନ ଛାଡ଼ି ଆପଣ କମା ଚିହ୍ନ ଦେଇଦେବେ। କମା ଦେଇଦେଲେ ଏପଟେ 3 ରହିଲା, ଏପଟେ 6 1 ରହିଲା। ତେବେ ଏଇ 3କୁ ଆଗ ବିଚାରକୁ ନେବା। 3କୁ କେମିତି ବିଚାରକୁ ନେବା? ଦେଖନ୍ତୁ, ଏଇ 3କୁ ନେଇ ଏ ସ୍କୋୟାର ଦେଖନ୍ତୁ, 1 ଆଉ 4 ଭିତରେ 3 ରହିଥିବ। ତେବେ ଆର ନମ୍ବରକୁ ଦେଖନ୍ତୁ, 1ର ନମ୍ବର 1, 4ର ନମ୍ବର 2। ତାହେଲେ ଆପଣ କଣ କରିବେ? ଏ ଦିଟା ନମ୍ବର ଭିତରୁ ଯୋଉଟା ଲେସ୍, ଯୋଉଟା ସାନ, ସେଇଟାକୁ ହିଁ ନେବେ। ତାହେଲେ 1 ସାନ, ତାହେଲେ ଏଠି 1 ନିଅନ୍ତୁ। ହେଲା। ଏବେ ଆପଣ କଣ କରିବେ? ଏଇ ଡାହାଣ ପଟ, ଅର୍ଥାତ୍ ଏକକ ସ୍ଥାନର ଗୋଟିଏ ଅଙ୍କକୁ ନିଅନ୍ତୁ। ଇଏ ରହିଲା 1, ଠିକ ଅଛି। ଏଇ 1କୁ ଆପଣ କଣ କରିବେ ନା ୟୁନିଟ୍ ଡିଜିଟରେ ଖୋଜିବେ। ୟୁନିଟ୍ ଡିଜିଟରେ ଦେଖନ୍ତୁ, ଏଠି 1 ଅଛି, ଏଠି ବି 1 ଅଛି। ତାହେଲେ 1ର ନମ୍ବର କେତେ ନା 1। ଏ 1ର ନମ୍ବର କେତେ ନା 9। ତାହେଲେ ଆପଣ 1 ଆଉ 9 ଦିଟା ଯାକ ନମ୍ବରକୁ ଏଠି ଲେଖିବେ। କିପରି ନା ଦେଖନ୍ତୁ, 1 9, ଏଇ ଟାଇପର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଏଇ ଟାଇପର ଲେଖି ସାରିଲା ପରେ କିପରି ଜାଣିବେ ଆ ଭିତରୁ କୋଉ ଗୋଟେ ଆପଣ ନେବେ? ଆସନ୍ତୁ ଦେଖିବା। ଏଠି ବାହାରିଥିଲା କେତେ ନା 1। ଆମେ କଣ କରିବା? 1କୁ ତା ପର ନମ୍ବରରେ ଗୁଣିବା। ତାହେଲେ 1 ଗୁଣନ 2, ତାହେଲେ 2 କେ 2। ଆପଣଙ୍କର ଏଠି 2 ବାହାରିଲା। ଏଠି ଅଛି କେତେ ନା 3। ଦେଖନ୍ତୁ, 2 ଠାରୁ 3 ବଡ। ଯଦି 2 ଠାରୁ 3 ବଡ, ତେବେ ଏ ଦିଟା ସଂଖ୍ୟା ଭିତରୁ ଏଇଟା ସାନ, ଏଇଟା ବଡ। ତେଣୁ 2 ଠାରୁ 3 ବଡ, ତେଣୁ ଏଇ ବଡ ସଂଖ୍ୟାଟା ହିଁ ଏଠି ନିଆଯିବ। ତାହେଲେ ଏଠି ଆପଣ ଆଗରୁ 1 ପାଇଥିଲେ, ଏବେ 9 ପାଇଲେ, ତାହେଲେ କେତେ ହେଲା? ଏ 9ଟାକୁ ଏଠି ଲେଖିଦିଅନ୍ତୁ, 19। ତାହେଲେ 361ର ଆପଣଙ୍କର ସ୍କୋୟାର ରୁଟ୍ ହେବ 19। ଏ ହେଉଛି ଆପଣଙ୍କର ଆନ୍ସର। ବୁଝିଲେ? ପ୍ରଥମ ପ୍ରଶ୍ନକୁ ଆପଣ ଯେଉଁ ପ୍ରକାର କରିଥିଲେ, ଦ୍ୱିତୀୟ ପ୍ରଶ୍ନ ସେଇ ପ୍ରକାର ବାହାରିବ। ଟେବୁଲର ସାହାଯ୍ୟ ନେବେ ଆପଣ। ଦେଖନ୍ତୁ, ଆକୁ ଆମେ କଣ କରିବା? ଦେଖନ୍ତୁ, ସ୍କୋୟାର ରୁଟ୍ ବାହାର କରିବାର ଅଛି, ତେଣୁ ଏଇ ସଂଖ୍ୟାର ଡାହାଣ ପଟୁ ଦୁଇଟି ସ୍ଥାନ ଛାଡ଼ି କମା ଚିହ୍ନ ଦିଅନ୍ତୁ। ଏବେ କମା ଚିହ୍ନ ଦେଲେ ଏପଟେ 10 ରହିଲା, ଏପଟେ 89 ରହିଲା। ଏଇ 10କୁ ଆଗ ବିଚାରକୁ ନିଅନ୍ତୁ। 10କୁ ନେଇ ଦେଖନ୍ତୁ, ସ୍କୋୟାର କଲମରେ କେଉଁ ଜାଗାରେ ଏଇ 10 ରହୁଛି ନା ସ୍କୋୟାର କଲମରେ ତାହେଲେ ଏଇ 9ରୁ 16, 9 ଆଉ 16 ଭିତରେ ହିଁ 10 ରହୁଛି। ତେବେ ଆପଣ 9ର ନମ୍ବର କେତେ ନା 3, 16ର ନମ୍ବର କେତେ ନା ନମ୍ବର ହେଉଛି 4। ତେବେ ଏଇ ଦିଟାକୁ ବର୍ତ୍ତମାନ ଆପଣ ନେବେ, 3 ଆଉ 4। ତେବେ ମନେ ରଖନ୍ତୁ, ଏ ଦିଟା ନମ୍ବରରୁ ଯୋଉଟା ସାନ ସେଇଟାକୁ ଆପଣ ଏଠି ଲେଖିବେ। ତାହେଲେ 3 4 ଭିତରୁ 3 ହିଁ ସାନ, ତେଣୁ ଏଠି 3 ଲେଖନ୍ତୁ। ଏଠି ଆମେ 3 ଲେଖିଦେଲେ। ଏବେ ଆସିବା ଡାହାଣ ପଟକୁ। ଏ ଡାହାଣ ପଟର ଗୋଟିଏ ସ୍ଥାନର ଅଙ୍କକୁ ହିଁ ନବା। ତାହେଲେ ଏକକ ସ୍ଥାନର ଅଙ୍କକୁ ନବା 9। 9କୁ ନେଇକି ୟୁନିଟ୍ ଡିଜିଟରେ ଖୋଜିବେ ଆପଣ। ୟୁନିଟ୍ ଡିଜିଟର ଯୋଉ କଲମ, ସେଇଠି 9 ଖୋଜିବେ, କୋଉଠି 9 ଅଛି। ଦେଖନ୍ତୁ, ଏଠି ଗୋଟିଏ 9 ଅଛି, ଏଠି ବି ଗୋଟିଏ 9 ଅଛି। ତାହେଲେ ଏଠି ଗୋଟିଏ, ଏଠି ଗୋଟିଏ। ଦେଖନ୍ତୁ, ଦିଟା ଯେହେତୁ 9 ଅଛି, ଆପଣ କୋଉ 9ଟାକୁ ନେବେ? ତେବେ ଆର ନମ୍ବର ଦେଖନ୍ତୁ, ଆର ନମ୍ବର 3, ଆର ନମ୍ବର 7। ତେବେ 3 ଆଉ 7 ଦିଟା ଯାକ ଆପଣ ଏଠି ଲେଖିଦିଅନ୍ତୁ। ତେବେ 3 ଆଉ 7 ଦିଟା ଯାକ ଲେଖିଦେଲେ। ଏବେ ଆପଣ କୋଉଟା ନେବେ କିପରି ଜାଣିବେ? ଆସନ୍ତୁ, ଏଇ ଯୋଉ 3 ଲେଖାଯାଇଛି, 3କୁ ତା ପର ନମ୍ବରରେ ଗୁଣନ୍ତୁ। 3 ଗୁଣନ 4, ପର ନମ୍ବର କେତେ? 3ର ପର ନମ୍ବର 4। 3 ଗୁଣନ 4 ଏଇ ହେଲା ଆପଣଙ୍କର 12। ତେବେ ଦେଖନ୍ତୁ, ଏ 12 ଆଉ ଏ 10 ଭିତରେ ସାନ କିଏ, ବଡ କିଏ? 12 ଠାରୁ 10 ହେଉଛି ସାନ। 12 ଠାରୁ 10 ସାନ ହେଇଥିବା କାରଣରୁ ଏଠି ସାନ ସଂଖ୍ୟାଟାକୁ ହିଁ ଆପଣ କଣ କରିବେ? ନେବେ। ଏଇ ସାନ ସଂଖ୍ୟାଟାକୁ ନେବେ। ତାହେଲେ ଆଗରୁ ଆପଣ ଗୋଟିଏ ଡିଜିଟ୍ ପାଇଥିଲେ 3, ଏବେ ପାଇଲେ ଆଉ ଗୋଟିଏ ଡିଜିଟ୍ 3। ତେବେ ଏ 3କୁ ଆସି ଆଣିକି ଏଠି ଲେଖି ଦିଅନ୍ତୁ, ହେଇଗଲା 33। ତାହେଲେ 1089 1089ର ସ୍କୋୟାର ରୁଟ୍ ହେଉଛି 33। ଏ ହେଉଛି ଆପଣଙ୍କର ଆନ୍ସର। ପ୍ରଶ୍ନ ନମ୍ବର 3। ଦେଖନ୍ତୁ, ଏଠାରେ ଗୋଟିଏ ନମ୍ବର ଦେଇଛି, ସଂଖ୍ୟାଟା ଦେଇଛି, ତାର ଆପଣ ସ୍କୋୟାର ରୁଟ୍ ବା ବର୍ଗମୂଳ କିପରି ନିର୍ଣ୍ଣୟ କରିବେ? ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଯେଉଁଭଳି ସମାଧାନ ହେଇଛି, 3 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳି ସମାଧାନ ହେବ। କିପରି ହେବ ଦେଖନ୍ତୁ, ଏ ଟ୍ରିକ୍ ସାହାଯ୍ୟରେ, ଏ ଟେବୁଲ ସାହାଯ୍ୟରେ। ଦେଖନ୍ତୁ, ପ୍ରଥମେ ଏ ସ୍କୋୟାର ରୁଟ୍ ଅଛି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ କମା ଚିହ୍ନ। ତେବେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି କମା ଚିହ୍ନ ଦେଲେ ଏପଟେ ରହିଲା 31, ଏପଟେ ରହିଲା 36। ଆପଣ ପ୍ରଥମେ ଏଇ 31କୁ ନେବେ ବିଚାରକୁ। 31କୁ ନେଇକି ସ୍କୋୟାର କଲମରେ ଖୋଜନ୍ତୁ କେଉଁଠି ଅଛି 31। ଦେଖନ୍ତୁ, 31 ତ ନାହିଁ। 25ରୁ 36 ଭିତରେ ଆପଣ 31 ପାଇବେ। ତେବେ ଆପଣଙ୍କୁ ଦେଖିବାକୁ ପଡ଼ିବ 25ର ନମ୍ବର 5, 36ର ନମ୍ବର 6। ତେବେ ଆପଣ କଣ କରିବେ ନା, ଏଇ ଯୋଉ ଦୁଇଟି ନମ୍ବରରୁ ଯୋଉ ଗୋଟିଏ ସାନ, ସେଇ ନମ୍ବରଟାକୁ ନେବାକୁ ପଡିବ। ତାହେଲେ 5 6 ଭିତରୁ 5 ହିଁ ସାନ, ତେଣୁ ଏଠି ଲେଖନ୍ତୁ 5। ଏବେ କଣ କରିବା? ଡାହାଣ ପଟକୁ ଆସିବା, 36କୁ ବିଚାରକୁ ନେବା। 36ରୁ ଆପଣ କଣ କରିବେ? ଏକକ ସ୍ଥାନର ଏଇ ଗୋଟିଏ ଅଙ୍କ 6କୁ ନିଅନ୍ତୁ। 6କୁ ନେଇ ୟୁନିଟ୍ ଡିଜିଟ୍ କଲମରେ ଖୋଜନ୍ତୁ। ୟୁନିଟ୍ ଡିଜିଟ୍ କଲମରେ କେଉଁଠି ଅଛି 6? ଏଠି ଅଛି 6, ଏଠି ବି ଅଛି 6। ତାହେଲେ ଆର ନମ୍ବର 4, ଆର ନମ୍ବର 6। ତାହେଲେ ଆପଣ କଣ କରିବେ? 4 ଆଉ 6 ଦିଟା ଯାକ ନେଇଯିବେ। କେମିତି ଲେଖିବେ? ଏଇ ପ୍ରକାର ଲେଖିବେ। ତେବେ ଆ ଭିତରୁ କୋଉ ଗୋଟିଏ ଆପଣଙ୍କର ଯିବ? ଏଇ ଦୁଇଟି ନମ୍ବର ଭିତରୁ ଆପଣ କୋଉ ଗୋଟେ ନମ୍ବରକୁ ଆପଣ ନେବେ, କିପରି ଜାଣିବା? ଦେଖନ୍ତୁ, ଆପଣ ଏଇ ଯୋଉ 5 ରହିଲା, 5ର ପର ସଂଖ୍ୟାରେ ଆପଣ 5କୁ ଗୁଣନ୍ତୁ। 5ର ପର ସଂଖ୍ୟା 6, ତାହେଲେ 5 ଗୁଣନ 6, ଏ ଆପଣଙ୍କର ହେଲା 530। ତେବେ ଦେଖନ୍ତୁ, ଏ 30 ଆଉ 31, 30ରୁ 31 ବଡ଼, ତେଣୁ ଏଇ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟାଟି ହିଁ ନିଆଯିବ। ଏ ହେଉଛି ନିଆଯିବ। ତାହେଲେ ଏଠି 5 ଅଛି ଆଗରୁ, ଏଠି 6 ନିଆଯିବ। ଇଏ 5ରେ 6 56। ଏ ହେଉଛି ଆପଣଙ୍କର 3136ର ସ୍କୋୟାର ରୁଟ୍ ବା ବର୍ଗମୂଳ। ଏତିକି ହେଉଛି ଆପଣଙ୍କର ଆନ୍ସର। ପ୍ରଶ୍ନ ନମ୍ବର 4। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଦେଇଛି 5625, ଆର ଆପଣ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବେ। କିପରି ବାହାର କରିବେ? ଟେବୁଲ ସାହାଯ୍ୟରେ, ଟ୍ରିକ୍ ସାହାଯ୍ୟରେ। ଦେଖନ୍ତୁ, ପ୍ରଥମେ ସ୍କୋୟାର ରୁଟ୍ ଯେହେତୁ ଅଛି, ଆପଣ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି କମା ଦିଅନ୍ତୁ। ତାହେଲେ ଏବେ କମା ଦେଇଦେଲେ ଆପଣଙ୍କର ଏପଟେ ରହିଲା 56, ଏପଟେ ରହିଲା 25। ତେବେ ଏଇ 56କୁ ପ୍ରଥମେ ବିଚାରକୁ ନିଅନ୍ତୁ। 56କୁ ନେଇ ସ୍କୋୟାର କଲମରେ ଖୋଜନ୍ତୁ କେଉଁଠି ଅଛି 56। ତେଣୁ ଦେଖନ୍ତୁ, ଆପଣ ଏଇଠି 49 ଆଉ 64 ଭିତରେ 56କୁ ପାଇବେ। ତେଣୁ ଆପଣ 49 ଆଉ 64 ନିଅନ୍ତୁ। ଆର ନମ୍ବର ଦେଖନ୍ତୁ, 49ର ନମ୍ବର ହେଉଛି 7, 64ର ନମ୍ବର ହେଉଛି 8। ତେଣୁ ଆପଣ 7 ଆଉ 8 ନମ୍ବରକୁ ଏବେ ବିଚାରକୁ ନିଅନ୍ତୁ। 7 8ରୁ ଯୋଉ ନମ୍ବରଟା ସାନ, ସେଇଟାକୁ ହିଁ ନିଅନ୍ତୁ। ତାହେଲେ 7 8ରୁ 7 ହେଉଛି ସାନ, ତେଣୁ ଏଠି 7 ନମ୍ବର ଲେଖନ୍ତୁ। ଏବେ 7 ଗୋଟିଏ ଡିଜିଟ୍ ଆପଣ ପାଇଲେ। ତେବେ ଏବେ ଡାହାଣ ପଟକୁ ଆସନ୍ତୁ। ଡାହାଣ ପଟର 25ରୁ ଏକକ ସ୍ଥାନର ଯୋଉ ଅଛି 5, ଆପଣ ଏଇ 5କୁ ନିଅନ୍ତୁ। 5କୁ ନେଇ ୟୁନିଟ୍ ଡିଜିଟ୍ କଲମରେ ଖୋଜନ୍ତୁ କୋଉଠି ଅଛି 5। ନା ଏଇଠି ଅଛି 5। ଆଉ କୋଉଠି ଅଛି କି? ନାହିଁ। ତାହେଲେ ଗୋଟିଏ ଜାଗାରେ ଅଛି। ଆର ନମ୍ବର କେତେ? ନା ନମ୍ବର ହେଉଛି 5। ତେଣୁ ଆପଣ ଏଠି ସିଧାସଳଖ ଏଠି ଲେଖିଦେବେ କେତେ? 5।
ଯଦି 2ଟା ଥାନ୍ତା, ତେବେ ଆପଣ ଏଠି 2ଥର ଲେଖିଥାନ୍ତେ, ତାପରେ ଯାହା ହବାର ଅଛି ସେମିତି କରିକି ତାପରେ ନମ୍ବର ବାହାର କରିଥାନ୍ତେ। ଏଠି ଯେହେତୁ ଗୋଟିଏ ୟୁନିଟ୍ ଡିଜିଟ୍ରେ 5 ଅଛି, ତେଣୁ ଆପଣ ସିଧାସଳଖ ତାର ନମ୍ବର ପକେଇଦେବେ ଏଠି 75। ଏ ହେଉଛି ଆପଣଙ୍କର ଆନ୍ସର। ତାହେଲେ 5625ର ସ୍କୋୟାର ରୁଟ୍ ବା ବର୍ଗମୂଳ ହେଉଛି 75। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠାରେ ଗୋଟିଏ ସଂଖ୍ୟା ଦେଇଛି ଯାହାର ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା ପାଇଁ ଆପଣଙ୍କୁ ପଚାରିଛି। ତେବେ ନମ୍ବରଟି ହେଉଛି 9216। ଆର ଆପଣ ସ୍କୋୟାର ରୁଟ୍ ବାହାର କରିବେ। ପ୍ରଥମେ ଆପଣଙ୍କୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି କମା ବସେଇବା ପାଇଁ ପଡ଼ିବ। ଆପଣ କମା ବସେଇଲେ, ଏବେ ରହିଲା ଏପଟେ 92, ଅର୍ଥାତ୍ 92 ରହିଲା, ଏପଟେ 16 ରହିଲା। ଏଇ 92କୁ ପ୍ରଥମେ ଆପଣ ବିଚାରକୁ ନିଅନ୍ତୁ। ଏ 92କୁ ନେଲେ ଆପଣ ସ୍କୋୟାର କଲମରେ ଖୋଜନ୍ତୁ କେଉଁଠି ଅଛି 92। ଦେଖନ୍ତୁ, 81ରୁ 100 ଭିତରେ 92କୁ ଆପଣ ପାଇବେ। ତେବେ ଆପଣଙ୍କୁ 81ର ନମ୍ବର କେତେ? 9। 100ର ନମ୍ବର ହେଉଛି 10, ମନେ ରଖିବାକୁ ହେବ। ତେବେ ଏଇ ଦୁଇଟି ନମ୍ବରରୁ କେଉଁ ନମ୍ବର ଆପଣ ନେବେ? ଯୋଉ ଗୋଟେ ସାନ, ସେ ନମ୍ବରକୁ ଆପଣ ନେବେ। ଏଠି 9 ହେଉଛି ସାନ, ତେଣୁ ଆପଣ ଏଇ 9କୁ ହିଁ ନେବେ। ଦେଖନ୍ତୁ, 9 ଲେଖିଲେ। ଏବେ କଣ କରିବା? ଡାହାଣ ପଟକୁ ଆସିବା। ଡାହାଣ ପଟର ଏଠି ଏକକ ସ୍ଥାନରେ ଏଠି 6 ଅଛି। ଏଇ 6କୁ ନେଇ ୟୁନିଟ୍ ଡିଜିଟ୍ କଲମରେ ଖୋଜିବେ କେଉଁଠି ଅଛି 6। ଦେଖନ୍ତୁ, ଏଠି ଅଛି 6, ଏଠି ବି ଅଛି 6। ତାହେଲେ ଆର ନମ୍ବର କେତେ? 4। ଆର ନମ୍ବର କେତେ? 6। ତାହେଲେ 4 ଆଉ 6 ଦୁଇଟା ଯାକକୁ ଆପଣ ନବା ପାଇଁ ପଡିବ, କାହିଁକି ନା ଦିଟା ଜାଗାରେ ଯେହେତୁ ଅଛି, ତେଣୁ ତାର ନମ୍ବରକୁ ଏଠି ନବା। ଏ 6ର ନମ୍ବର, ଏ 6ର ନମ୍ବର ଏଠି ନେବେ। କେଉଁ ନମ୍ବରଟା ଏଠି ଆମେ ଡିଜିଟ୍ ହିସାବରେ ନବା, 4 କିମ୍ବା 6? ଆସନ୍ତୁ ଜାଣିବା କିପରି ହବ। 9କୁ ତା ପର ସଂଖ୍ୟାରେ ଗୁଣନ୍ତୁ। ତାହେଲେ ତା ପର ସଂଖ୍ୟା ହେଉଛି 10। ତାହେଲେ 9 ଗୁଣନ 10, ଆପଣ ଏଠି ଗୁଣିଦେଲେ 90 ହବ। ତେବେ ଦେଖନ୍ତୁ, 90 ଆଉ 92 ଭିତରେ ବଡ କିଏ ନା 90 ଠାରୁ 92 ବଡ, ତେଣୁ ଏ ଦିଟା ଭିତରୁ ବଡ ସଂଖ୍ୟାଟା ହିଁ ଯିବ। ତାହେଲେ 4 6 ଭିତରୁ 6 ବଡ, ତେଣୁ 6ଟାକୁ ନବା। ଏଠି ଆଗରୁ ଗୋଟେ ଡିଜିଟ୍ ପାଇଛନ୍ତି 9, ଏବେ ଗୋଟେ ପାଇବେ 6। ଏ 6ଟାକୁ ଏଠି ଲେଖି ଦିଅନ୍ତୁ, 96। ଏ ହେଉଛି ଆପଣଙ୍କର ଆନ୍ସର। ତାହେଲେ 9216ର ସ୍କୋୟାର ରୁଟ୍ ହେଉଛି 96। ଆପଣ ଆନ୍ସର ପାଇବେ। ଏହି ପ୍ରକାର ଯେକୌଣସି ସଂଖ୍ୟା ନେଇ ଆପଣ ସ୍କୋୟାର ରୁଟ୍ ବାହାର କରିପାରିବେ ଏହି ଟ୍ରିକ୍ ସାହାଯ୍ୟରେ। ଆପଣ ବାରମ୍ବାର ଅଭ୍ୟାସ କରନ୍ତୁ, ଟେବୁଲଟି ମନେ ରହିଯିବ, ଆପଣ ଜାଣିପାରିବେ କିପରି ହେଉଛି। ତେଣୁ କିପରି ଲାଗିଲା ମୋର ଏଇ ଟ୍ରିକ୍ ଆପଣଙ୍କୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏଇ ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ଏବେ ବିଦାୟ ଦିଅନ୍ତୁ। ପୁଣି ଏକ ଭାଲୁଏବଲ ମ୍ୟାଥମେଟିକ୍ ଟ୍ରିକ୍ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଧନ୍ୟବାଦ, ଜୟ ହିନ୍ଦ।